ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କିଭଳି ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଷ୍ଟୁଡେଣ୍ଟସ୍ ମାନଙ୍କର SA1 mark ଏବଂ SA2 mark upload କରିବା। ତ ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆମେ ଦେଖିଥିଲେ କିଭଳି ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଫାଇଲ୍, ତା ସହିତ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରୋଫାଇଲ୍ ଅପଡେଟ୍ କରିବେ, ତାହା ସେଇ ରିଲେଟେଡ୍ ଭିଡ଼ିଓଟି ମୁଁ କରିଥିଲି। ଯଦି ଆପଣ ଭିଡ଼ିଓଟିକୁ ଦେଖିନଥିବେ, ତେବେ ମୁଁ I ବଟମ୍ରେ ଭିଡ଼ିଓଟିକୁ ଦେଇଦେଇଥିବି। ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିପାରିବେ ବା ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଜେ ମଧ୍ୟ ମୋବାଇଲରେ ଘରେ ବସି ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କର SA1 ଏବଂ SA2 marks upload କରିପାରିବେ, ତା ସହିତ ରିପୋର୍ଟ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ, ପ୍ରଥମେ ଗୁଗୁଲ୍ ଆପ୍ସ ଓପନ୍ କରନ୍ତୁ। ଓପନ୍ କଲା ପରେ ଓଏସ୍ପା ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଉପରେ ଓଏସ୍ପା ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଆସିବ। ଆସିଲା ପରେ ଡାହାଣ ସାଇଡ଼ରେ ଯେଉଁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଲଗ୍ଇନ୍ ID ମାଗୁଛି, ମାନେ ଆପଣଙ୍କର ସ୍କୁଲର ୟୁଜର୍ ID ଏବଂ ପାସୱାର୍ଡ଼ଟି ଦେବେ। ତା ପୂର୍ବରୁ କହି ରଖେ, ଦେଖନ୍ତୁ, ଯଦି ମୋବାଇଲରେ କରୁଥିବେ, ମୋବାଇଲର ଡାହାଣ ସାଇଡ଼୍ ଉପରକୁ ଦେଖନ୍ତୁ, ତିନୋଟି ବଟମ୍ ଦିଆହେଇଛି। ସେଇ ତିନୋଟି ବଟମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ତାକୁ ଡେସ୍କଟପ୍ ସାଇଟ୍କୁ ଆଣିବେ। ତାପରେ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଡେସ୍କଟପ୍ ମୋଡ଼୍ ହେଇଯିବ ସ୍କ୍ରିନ୍ଟି। ତାପରେ ଦେଖନ୍ତୁ, ୟୁଜର୍ ID ଆଉ ପାସୱାର୍ଡ଼ କେଉଁଟା ଦେବେ। ଯଦି ପୂର୍ବରୁ ଆପଣଙ୍କ ସ୍କୁଲର ପାସୱାର୍ଡ଼ ଚେଞ୍ଜ କରିନଥିବେ, ତେବେ ପାସୱାର୍ଡ଼ OSPA@123 ଦେବେ। ଆଉ ଯଦି ଚେଞ୍ଜ କରିଦେଇଥିବେ, ତ ଯେଉଁଟା ଚେଞ୍ଜ କରିଥିବେ ସେଇ ପାସୱାର୍ଡ଼ଟି ଦେବେ। ଆଉ ୟୁଜର୍ ID ହେଉଛି ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମଧ୍ୟ ଏଇ ଡାଇରେକ୍ଟ ଲଗ୍ଇନ୍ ପେଜ୍କୁ ଆସିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣ ସାଇନ୍ ଇନ୍ ବକ୍ସକୁ ଆସିପାରିବେ। ଦେଖନ୍ତୁ, ୟୁଜର୍ ID ବା ୟୁଜର୍ ନେମ୍ଟି କ'ଣ ଦେବେ ନା ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍ ସହିତ -1 ଦେବେ। ତାପରେ ପାସୱାର୍ଡ଼ଟି ଆପଣଙ୍କର ଯଦି ଚେଞ୍ଜ କରିନଥିବେ, OSEPA@123 ଦେବେ। ତାପରେ କ୍ୟାପଚାଟିକୁ ଟାଇପ୍ କରିବେ। କ୍ୟାପଚା ଟାଇପ୍ କରିସାରିଲା ପରେ ଯଦି ରିମେମ୍ବର ମି କରିଦେବେ, ତ ଡାଇରେକ୍ଟ ସେଭ୍ ହେଇକି ରହିଯିବ। ଯଦି ରିମେମ୍ବର ମି ନ କରିବେ, ଡାଇରେକ୍ଟ ସାଇନ୍ ଇନ୍ କରିବେ, ତ ସେଭ୍ ହେବ ନାହିଁ। ତ ମୁଁ ସାଇନ୍ ଇନ୍ କରୁଛି। ଦେଖନ୍ତୁ, ସାଇନ୍ ଇନ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଦେଖାଯିବ। ତ ଆମର ଏବେ କ'ଣ କରିବାର ଅଛି ନା ଷ୍ଟୁଡେଣ୍ଟସ୍ ମାନଙ୍କର ଆସେସମେଣ୍ଟ ମାର୍କକୁ ଅପଲୋଡ଼ କରିବାର ଅଛି। ତେଣୁ ଷ୍ଟୁଡେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ମ୍ୟାନେଜ୍ ଷ୍ଟୁଡେଣ୍ଟ ଆଡ଼ମିସନ୍ ଆସେସମେଣ୍ଟ ଉପରକୁ ଯାଆନ୍ତୁ। ଆସେସମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆସେସମେଣ୍ଟ ଉପରେ କ୍ଲିକ୍ କରି ରଖନ୍ତୁ। ଦେଖିବେ, କ୍ଲିକ୍ କରି ରଖିଲା ପରେ ଆସେସମେଣ୍ଟ 1, ଆସେସମେଣ୍ଟ 2 ଏଇଭଳି ଆସିବ। ତ ଆପଣ ପ୍ରଥମେ ଆସେସମେଣ୍ଟ 1ର ମାର୍କସ୍ ଉଠି ସାରିଲା ପରେ ଆସେସମେଣ୍ଟ 2କୁ ଯିବେ, କାରଣ ଆସେସମେଣ୍ଟ 1 ମାର୍କ ଉଠି ସାରିଲା ପରେ ସେଇ ଷ୍ଟୁଡେଣ୍ଟସ୍ ମାନଙ୍କର ନାଁ ଆସେସମେଣ୍ଟ 2କୁ ଆସିବ। ଯଦି ଆପଣଙ୍କର ଆସେସମେଣ୍ଟ 1ରେ ମାର୍କ ଉଠାଇ ନଥିବେ, ତେବେ ଆସେସମେଣ୍ଟ 2କୁ ଆସିବ ନାହିଁ। ତ ଆସେସମେଣ୍ଟ 1 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ school UDISE code, examination type SA1, summative assessment 1, school management, department of education, school category, ମାନେ ପ୍ରାଇମେରୀ ଯଦି ହେଇଥିବ 1ରୁ 5, ପ୍ରାଇମ୍ 1ରୁ 5 ଦେଖେଇବ। ଯଦି ଅପର ପ୍ରାଇମେରୀ ହେଇଥିବ 1ରୁ 8 ଦେଖେଇବ। ଯଦି ME ହେଇଥିବ 6ରୁ 8 ଦେଖେଇବ। ଯଦି ଆପଣଙ୍କର 1ରୁ 10 ଯାଇଥିବ, ତେବେ 1ରୁ 10 ଯାଇ ଦେଖେଇବ। ଧରାଯାଉ ଆପଣ ଗୋଟେ କ୍ଲାସ୍ର ମାର୍କସ୍ ଉଠେଇବେ। ଧରାଯାଉ ୱାନ୍ କ୍ଲାସ୍ର ତ ଆମେ ଏବେ ତ ରିସେଣ୍ଟ ଛୁଆ ଆସିଥିବେ, ତ ତାଙ୍କର ପରୀକ୍ଷା ହେଇନଥିବ, ତେଣୁ ତାଙ୍କର ମାର୍କ କ'ଣ ଉଠେଇବେ? ତେଣୁ କ୍ଲାସ୍ 1 ନ ଚୁଜ୍ କରି ଆଉ ଅଲଗା, ଧରାଯାଉ କ୍ଲାସ୍ 3ର ମୁଁ ଚୁଜ୍ କଲି। କ୍ଲାସ୍ 3ର ଟୋଟାଲ୍ ଦେଖନ୍ତୁ, ଏଇ ସାଇଡ଼୍ରେ କେତେ, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସେଠି କ୍ଲାସ୍ ଚୁଜ୍ କରିସାରିଲା ପରେ ତଳେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇଦେବ ଟୋଟାଲ୍ ରେକର୍ଡ଼ସ୍, ଅର୍ଥାତ୍ 24 ଜଣ ପିଲା କ୍ଲାସ୍ 3ରେ ଅଛନ୍ତି, ତ ତାଙ୍କର ମାର୍କସକୁ ଉଠେଇବେ। ଦେଖନ୍ତୁ, ଏଠି କେତେଟା ପିଲାର ଦେଖାଉଛି, 10ଟା ପିଲାର। ଆପଣ ଚାହିଁଲେ ଏକାଥରେ 24ଟି ବି ପିଲାର ନାଁକୁ ଏକାଥରେ ମାର୍କସ ଉଠେଇ ପାରିବେ। ତ ତଳକୁ ତଳ ଯାଇ ଦେଖନ୍ତୁ, ଏଠି ଯେଉଁ 10 ଦେଇଛି, ସେଇ 10 ଉପରେ କ୍ଲିକ୍ କଲେ ଆପଣଙ୍କର ତା ତଳକୁ ତଳ 20, 30, 50 ଦେଖାଉଛି। ତ ମୁଁ 20 ଉପରେ କ୍ଲିକ୍ କରିଦେଉଛି, ସରି, 24 ପିଲା ଅଛନ୍ତି ମାନେ 30 ଉପରେ କ୍ଲିକ୍ କରିଦେଲି। ତ ଏକାଥରେ ଦେଖନ୍ତୁ, 24ଟି ପିଲାର ଆସିଗଲା ନା। ଯଦି ଆପଣ ଚାହିଁବେ ଏକାଥରେ 24ଟି ପିଲାର ମାର୍କ ଉଠାଇବା ପାଇଁ, ତେବେ ସିଲେକ୍ଟ ଅଲ୍ ଉପରେ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ସିଲେକ୍ଟ ଅଲ୍ ସାଇଡ଼୍ରେ ଯେଉଁ ଚେକ୍ ବକ୍ସ ଦେଇଛି, ସେଇ ଚେକ୍ ବକ୍ସ ଉପରେ କ୍ଲିକ୍ କରିଦେବେ। ଆଉ ଯଦି ଇଣ୍ଡିଭିଜୁଆଲ ଚାହିଁବେ, ତ ଜଣକ ଉପରେ ଜଣକ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯେମିତି ଲାଙ୍ଗୁଏଜ ମୁଁ ଉଠେଇଛି 50ରୁ 28 ମାର୍କସ ଜଣେ ପିଲାର, ଅଜିତ ଦଳେଇ 28। ତାପରେ ଲାଙ୍ଗୁଏଜରେ ଦେଖନ୍ତୁ 43, ଏଇଭଳିଆ ମାର୍କସ ଉଠେଇ ଦେଇଛି SA 1ର। ତାପରେ ଦେଖନ୍ତୁ, ଓଭରଅଲ୍ ମାର୍କସ ଦେଖେଇଦେଲା, ଟୋଟାଲ ମାର୍କସ ଆପଣଙ୍କର 250ରୁ 137। ଏଗୁଡ଼ାକ ଅଟୋମେଟିକାଲି ହେଇଯିବ। କେବଳ ଆପଣ ମାର୍କସ କଲମ, ମାନେ ଯେଉଁ ସବଜେକ୍ଟ ମାର୍କସ ତଳେ ଯେଉଁ ବକ୍ସ ଦେଇଛି, ସେଥିରେ କେବଳ ଆପଣ କଲମରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ automatically overall marks, total marks, percentage of marks ଦେଖେଇଦେବ। ଏଇଭଳି କରିସାରିଲା ପରେ, ସବୁ ପିଲାଙ୍କର ମାର୍କସ ଉଠେଇ ସାରିଲା ପରେ ଆପଣ ତଳକୁ ଯାଇ ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ "Kindly confirm to upload assessment results again student"। ତ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ଡାଟା ସେଭ୍ଡ ଦେଖୁଛି। ତାପରେ କ'ଣ କରିବେ ନା SA 1ର ମାର୍କ ଉଠିଗଲା। ତାପରେ ଯିବା ଆମେ SA 2ର ମାର୍କ ଅପଲୋଡ଼ କରିବା ପାଇଁ। ତେଣୁ ତାପରେ କ'ଣ କରିବା ନା ପୁଣି ଷ୍ଟୁଡେଣ୍ଟ ଯେଉଁ ଉପରେ ଷ୍ଟୁଡେଣ୍ଟ ଲେଖା ହେଇଥିଲା, ତାହାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଆସେସମେଣ୍ଟ ପାଖକୁ ଆସିବା, ଆସେସମେଣ୍ଟ କଲମ ପାଖକୁ ଆସିବା। ଆସେସମେଣ୍ଟ କଲମ ଉପରେ ଆସି ତାକୁ ଟଚ୍ କରନ୍ତୁ ଆସେସମେଣ୍ଟ ଉପରେ। ତ ଆସେସମେଣ୍ଟ 2 ଆସିଲା। ତ ଆସେସମେଣ୍ଟ 2 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ସବୁ ପିଲାଙ୍କର ନାଁ ଆସିବ। ସେଠି ପୁଣି କ୍ଲାସ୍ ଚୁଜ୍ କରିବେ। ଧରାଯାଉ କ୍ଲାସ୍ 3, ତ କ୍ଲାସ୍ 3କୁ ଯିବା। କ୍ଲାସ୍ 3ର ଦେଖନ୍ତୁ, ଟୋଟାଲ୍ ରେକର୍ଡ଼ସ୍ ନା ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସରି, କ୍ଲାସ୍ 3 ମାରି ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟୋଟାଲ୍ ରେକର୍ଡ଼ସ୍ ଦେଖେଇଦେଲା 24। ତ SA 1ରେ ବି 24 ଥିଲେ, ତ SA 2ରୁ ବି 24 ଆସିଛନ୍ତି। ଅର୍ଥାତ୍ SA 1ରେ 24 ଜଣ ପିଲାଙ୍କର ମାର୍କସ୍ ଅପଲୋଡ଼ ହେଇଯାଇଛି। ତେଣୁ ଦେଖନ୍ତୁ, ଏଠି ଦେଖେଇ ବି ଦେବ ଆପଣଙ୍କର ମାର୍କସ୍। ଦେଖନ୍ତୁ, SA 1ରେ ଯେମିତି ଅଜିତ ଦଳେଇ, SA 1ରେ ଦେଖନ୍ତୁ, ସବୁ ମାର୍କସ୍ ଗୁଡ଼ାକ ଦେଖେଇ ଦେଉଛି। ଏଇ ଯେଉଁ ଫାଷ୍ଟ ଯେଉଁ ବ୍ଲାଙ୍କ ଦେଖାଉଛି, ସେଗୁଡ଼ାକ ହେଉଛି SA 2ର ମାର୍କ ଉଠାଇବା ପାଇଁ। ତ ଫାଷ୍ଟ ଲାଙ୍ଗୁଏଜ ଟୋଟାଲ ମାର୍କସ୍ କେତେ ରଖିଲା? ତ ଏବେ ଏଇ କରୋନା ମହାମାରୀ ପାଇଁ ଆମର SA 2 ହେଇପାରିନାହିଁ। ତେଣୁ ଆପଣ ଏଠି 0 ଲେଖିବେ କି ବ୍ଲାଙ୍କ ରଖିବେ, ତାହା ଆପଣ CRCଙ୍କୁ ପଚାରି ଲେଖିବେ। ତ ଯଦି ସେମାନେ କୁହନ୍ତି 0 ପକାଇବା ପାଇଁ, 0 ପକାଇ ତଳେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ଆପଣଙ୍କର ରିପୋର୍ଟ କାର୍ଡ଼ ଦେଖାଉଛି। ଡାହାଣ ସାଇଡ଼୍ରେ ଆପଣଙ୍କର ରିପୋର୍ଟ କାର୍ଡ଼ ଦେଖାଉଛି। ତା ତଳେ ଦେଖନ୍ତୁ, ଡାଉନଲୋଡ଼ ପାଇଁ ଏଇଠି ଅପସନ୍ ଆସୁଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଡାଉନଲୋଡ଼ ରିପୋର୍ଟ କାର୍ଡ଼ ହେଇଯିବ, ଅର୍ଥାତ୍ ରିପୋର୍ଟ କାର୍ଡ଼ ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଜାଣିପାରିଲେ କିଭଳି SA 1 ଏବଂ SA 2ର ମାର୍କ ଉଠାଇବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।